ଝଡ଼ିଯାଇଥିବା ଫୁଲ କେବେ ଗଛକୁ ଫେରିଆସେ ନାହିଁ। ତେଣୁ ଅତୀତ ବିଷୟରେ ଚିନ୍ତା ନ କରି ବର୍ତ୍ତମାନକୁ ଭଲ ପାଆନ୍ତୁ। ସମ୍ମାନ ସବୁବେଳେ ସମୟ ଆଉ ସ୍ଥିତିରେ ହୋଇଥାଏ, ହେଲେ ମଣିଷ ତାକୁ ନିଜର ଭାବିନିଏ। ଅନ୍ୟର କଥା ଶୁଣି ହଠାତ୍ ପଦକ୍ଷେପ ନିଅନ୍ତୁ ନାହିଁ, କାହିଁକି ନା ଆଜିକା ଯୁଗରେ ଘର ଭାଙ୍ଗିବା ଲୋକ ବହୁତ ଥାଆନ୍ତି, କିନ୍ତୁ ଘର ଯୋଡ଼ିବା ଲୋକ କମ୍। କାହାକୁ ଭରସା କରିବା ସମୟରେ ଟିକେ ସତର୍କ ରହିବେ, କାରଣ ମିଶ୍ରି ଓ ଫିଟିକିରି ଦେଖିବାକୁ ଏକା ଭଳିଆ। ସମୟ ସହ ସମସ୍ତେ ବଦଳି ଯାଆନ୍ତି। ଭୁଲ ତାହାର ନୁହେଁ ଯିଏ ବଦଳିଗଲା, ଭୁଲ ତ ତାର ଯିଏ ଆଗ ପରି ରହିଗଲା। କେତେ ଅଜବ କଥା ନା, କିଛି ଲୋକ ହୃଦୟ ଭାଙ୍ଗି ବି ହୃଦୟରେ ରହିଥାନ୍ତି। ଜୀବନ ବଦଳିବାରେ କେବେ ସମୟ ଲାଗିନଥାଏ ଏବଂ ବେଳେବେଳେ ସମୟ ବଦଳିବାକୁ ପୁରା ଜୀବନ ଲାଗିଯାଏ। ମଣିଷ ଜୀବନରେ ଭୁଲ କରିସାରି ଏତେଟା ଦୁଃଖୀ ହୋଇନଥାଏ, ଯେତିକି ସେଇ ଭୁଲକୁ ଭାବି ଭାବି ହୋଇଥାଏ। ଯଦି ରାତିରେ କାହା କଥା ବାରମ୍ବାର ମନେ ପଡ଼େ, ତେବେ ବୁଝିଯାଅ କି ତୁମ ଜାଣତରେ ବା ଅଜାଣତରେ ସିଏ ତୁମ ଦୁର୍ବଳତା ହୋଇସାରିଲାଣି। ଆଉ ଇଏ ଏକ ଏପରି ଦୁର୍ବଳତା, ନା ରାତିରେ ଶୋଇବାକୁ ଦେବ ନା ଦିନରେ ଆଉ କିଛି କରିବାକୁ ଦେବ। ବହୁତ ଦୁଃଖ ଲାଗେ ସେତେବେଳେ, ଯେବେ ଲୋକ ଆମକୁ ବିନା କାରଣରେ ଭୁଲ ବୁଝନ୍ତି ଆଉ ଛାଡ଼ିକି ଚାଲିଯାଆନ୍ତି। ସମ୍ପର୍କ ଭାଙ୍ଗିବା କଥା ନୁହେଁ, କିନ୍ତୁ ଯେଉଁଠି ତୁମକୁ କେହି ବୁଝିପାରୁନାହାନ୍ତି ସେଠି ସମ୍ପର୍କ ରଖିବା ଉଚିତ ବି ନୁହେଁ। କଥା ହେବା ପାଇଁ ସମୟ ଆଉ ଶବ୍ଦ ନୁହେଁ, ମନ ଥିବା ଦରକାର। କଷ୍ଟ କ'ଣ ମଣିଷ ସେତେବେଳେ ବୁଝେ, ଯେତେବେଳେ ଅନ୍ୟକୁ ଦେଇଥିବା କଷ୍ଟ ନିଜେ ଅନୁଭବ କରେ।